ଲକଡାଉନ ପରେ ମଧ୍ୟ ଖୋର୍ଦ୍ଧା ସହରର ଇଏ ହେଉଛି ଆଜିର ଦୃଶ୍ୟ। ଯେମିତି ସାଧାରଣ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁଥିଲା ଭଳି ମନେ ହେଉନାହିଁ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ପହଞ୍ଚି ବ୍ଲକିଂ କରୁଛନ୍ତି, ଚେକିଂ କରୁଛନ୍ତି ଯେ କେଉଁ ଗାଡ଼ି କ'ଣ ପାଇଁ ବାହାରିଛି ଏବଂ ମନା କଲା ପରେ ମଧ୍ୟ କାହିଁକି ରାସ୍ତାକୁ ଲୋକମାନେ ଗାଡ଼ି ନେଇ ଆସୁଛନ୍ତି। ତା ପଚାରିଲା ପରେ ମଧ୍ୟ ସନ୍ତୋଷଜନକ ନା କାହା ପାଖରେ ଉତ୍ତର ଅଛି ନା କାରଣ ଥାଇକି କେହି କେଉଁଠି ଘରୁ ବାହାରୁଛି। ସତେ ଯେମିତି ଗୋଟେ ପିକନିକ୍ ମନେଇବା ପାଇଁ ଲୋକମାନେ ମନେ କଲା ଭଳି ଅନୁଭବ କରୁଛନ୍ତି। ଏବେ ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି, ଏଠି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଜିଲ୍ଲା ପ୍ରଶାସନ ତାକୁ ବାନ୍ଧିକିରି ବର୍ତ୍ତମାନ ଗାଡ଼ି ଗୁଡ଼ିକ ଟୋଚନ କରିକି ନେବା ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି। କାରଣ ଏଭଳି ଏକ କଠୋର ନିଷ୍ପତ୍ତି ନେବା ପଛର କାରଣ ହେଉଛି ଯେ ଯେତେ କହିଲା ପରେ ମଧ୍ୟ ଲୋକମାନେ ଶୁଣିବା ପାଇଁ ନାରାଜ ଏବଂ ମାନିବା ପାଇଁ ନାରାଜ। ଲକଆଉଟ୍ର ସ୍ଥିତି କାହିଁକି ହେଲାଣି ଏବଂ ଏଭଳି ଏକ ସ୍ଥିତିରେ କାହିଁକି ପହଞ୍ଚିଛି ତାହା ଜାଣିବା ବୁଝିବା ମଧ୍ୟ କଷ୍ଟକର ହୋଇପଡ଼ୁଛି ବୋଧହୁଏ ଲୋକମାନଙ୍କ ପାଇଁ, ଯେ ସେମାନେ ଜାଣିପାରୁନାହାନ୍ତି ଯେ ଏଇ ଯେଉଁ ଘଟଣା କାହିଁକି ଘଟୁଛି ବୋଲି। ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିଟିକୁ ନୂଆ ବସଷ୍ଟାଣ୍ଡ ନିକଟରୁ ଯେଉଁ ଆସୁଥିବା ଗାଡ଼ିକି ଚେକିଂ କରାଯାଉଛି। ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି ତାଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଯେଉଁମାନେ ଏଭଳି ଆସିକିରି ଖାଲିରେ ଭିଡ଼ ଜମାଉଛନ୍ତି, ସହର ଭିତରେ ପଇଁତରା ମାରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ତ ଆମେ ସିଧାସଳଖ ଆପଣଙ୍କ ଗାଡ଼ି ନେଇକି ଆସୁଥିଲେ, କ'ଣ ହେଲା ଆପଣଙ୍କ ଗାଡ଼ି କାହିଁକି?
ମେଡ଼ିସିନ ପାଇଁ ଆସିଥିଲୁ।
କ'ଣ ହେଇଛି?
ମେଡ଼ିସିନ ପାଇଁ ଆସିଛୁ, ସଉଦା ପତ୍ର ଧରିକି ଯାଉଛୁ, ଆମ ଗାଡ଼ି ନେଇକି ଯାଉଛନ୍ତି।
ନାଇଁ, ମେଡ଼ିସିନ ପାଇଁ ଆପଣ କ'ଣ ପ୍ରେସକ୍ରିପସନ କ'ଣ ଥିଲା ଆପଣଙ୍କ ପାଖରେ?
ନାଇଁ ସାର୍, ମୁଁ ଡକ୍ଟରଙ୍କଠୁ ଲେଖା ଆଣିକି ଆସିଛି, ମୋ ଫଟୋ ଅଛି ଫୋନରେ, କିନ୍ତୁ ମୁଁ ମେଡ଼ିସିନ ସେଇଠୁ ପ୍ରେସକ୍ରିପସନ୍ ଦେଖେଇକି ନେଇକି ଯିବି, ମୋ ଗାଡ଼ି ଉଠେଇକି ନେଇକି ଯାଉଛନ୍ତି।
ନାଇଁ, ଆପଣ ଯଦି ସଫିସିଏଣ୍ଟ କରିଥିଲା ଆପଣ ଦେଖେଇଲେନି କ'ଣ ପାଇଁ?
ଶୁଣିବାକୁ ନାରାଜ କେହି।
କିଏ ଆମେ ତ ଏଇଠି ଅଛୁ ସବୁ ପ୍ରଶାସନ।
ଶୁଣୁନାହାନ୍ତି। ମୁଁ କହୁଛି, ସାର୍, ମୁଁ ଗୋଟେ ନିଜେ ହେଉଛି ଗୋଟେ ରେଲୱେ ଏମ୍ପ୍ଲୟି, ମୁଁ କହୁଛି ମୁଁ ମେଡ଼ିସିନ ନେବା ପାଇଁ।
ଆପଣ ଜାଣିଛନ୍ତି ବର୍ତ୍ତମାନ ଲକଡାଉନ ହେଇଛି।
ଲକଡାଉନ୍ ହେଇଛି ତ ମେଡ଼ିସିନ ପାଇଁ ତ ଲକଡାଉନ୍ ହେଇନି ନା।
ଆପଣ ବୋଧହୁଏ ଆପଣଙ୍କ ପାଖରେ ସ୍ପଷ୍ଟ ଭାବେ ଉତ୍ତର ନାହିଁ, ଯେଉଁଥିପାଇଁ ଆପଣଙ୍କ ଗାଡ଼ିକି ନେବା ପାଇଁ ବାଧ୍ୟ ହେଲେ, ଜିଲ୍ଲା ପ୍ରଶାସନ ନେବା ପାଇଁ ବାଧ୍ୟ ହୋଇଛି। ତ ଆମେ ସିଧା କଥା ହେବା, ଏଇଠି ତହସିଲଦାର ଅଛନ୍ତି। ସାର୍, ସିଏ ଏଇ ଯେଉଁ ଲୋକମାନେ ବର୍ତ୍ତମାନ କ'ଣ କେଉଁ ପରିସ୍ଥିତିରେ ଅଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଗାଡ଼ି ବର୍ତ୍ତମାନ ଟୋଚନ କରିକି ତାକୁ ନେବାକୁ ପଡୁଛି?
ନାଇଁ, ଏମାନେ ବହୁତ ଲାଇଟଲି ନେଉଛନ୍ତି, ସିଚୁଏସନ୍ଟାକୁ ବୁଝିପାରୁନାହାନ୍ତି ଯେ କେଉଁଥିପାଇଁ ଲକଡାଉନ୍ ହେଉଛି, କ'ଣ ପାଇଁ। ସେଇଥିପାଇଁ ଆମେ ଏଇ ଗାଡ଼ିକୁ ସିଜ୍ କରିବାକୁ ବାଧ୍ୟ ହେଇଛୁ ଆଜି।
ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ଆପଣ କ'ଣ କହିବେ? କାରଣ କଠୋର ଷ୍ଟେପ୍ ନେବା ପାଇଁ ଆପଣ ଆସିଲେଣି, କ'ଣ କହିବେ ଲୋକମାନଙ୍କୁ ବର୍ତ୍ତମାନ?
ଆମେ ଲୋକମାନଙ୍କୁ ଏଇଆ କହିବାକୁ ଚାହୁଁଛୁ ଯେ ଯଥା ସମ୍ଭବ ଘର ପାଖରେ ଥିବା ଜିନିଷରେ ଚଳନ୍ତୁ, ଅଯଥା କୌଣସି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। କେବଳ ମେଡ଼ିକାଲ କେସ୍ରେ କିମ୍ବା ଅତି ଏୟାରପୋର୍ଟ ଯିବାର ଅଛି, ରେଲୱେ ଷ୍ଟେସନ ବନ୍ଦ ଅଛି, ବସଷ୍ଟାଣ୍ଡ ବନ୍ଦ ଅଛି, କେବଳ ଏୟାରପୋର୍ଟ ଖୋଲା ଅଛି, ତ ଏୟାରପୋର୍ଟ ଆଉ ମେଡ଼ିକାଲ ଯାହାକୁ ଯିବାର ଅଛି ସେଇମାନେ ହିଁ ଆସନ୍ତୁ, ଆଉ ଅନ୍ୟମାନେ ବାହାରକୁ ବାହାରନ୍ତୁ ନାହିଁ।
ବର୍ତ୍ତମାନ ପୋଲିସକୁ ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ସମସ୍ତଙ୍କୁ ପଚାରୁଛି, ଜଣ ଜଣଙ୍କୁ ପଚାରୁଛି, ନିଜ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି ଯେ କେଉଁ କାରଣ ପାଇଁ ଏମାନଙ୍କୁ ଅଣାଯାଇ ଏଠିକି, କ'ଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଗଲାଣି ଆଉ କ'ଣ ବର୍ତ୍ତମାନ ଷ୍ଟେପ୍ ଆପଣ ନେଉଛନ୍ତି?
ବର୍ତ୍ତମାନ ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଆମ ତହସିଲଦାର ବି ଅଛନ୍ତି, ଆମର ଯେଉଁମାନଙ୍କର କୌଣସି କାମ ନାହିଁ, ବିନା କାରଣରେ ସେମାନେ ଯାଉଛନ୍ତି, ତାଙ୍କୁ ଡ୍ୟୁଟି ପାସ୍ ମିଳିନି, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେଇ ଆମେ ଗାଡ଼ି ତାଙ୍କର ସିଜ୍ କରୁଛୁ।
ଏଭଳି କଠୋର ହେବା ପଛରେ କାରଣ କ'ଣ? କ'ଣ ପାଇଁ ଲୋକମାନେ ମାନୁନାହାନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ନାଇଁ, ଲୋକମାନେ ଆକ୍ଚୁଆଲି ଏଇ ଜିନିଷଟାକୁ ଏତେ ସିରିୟସଲି ନେଉନାହାନ୍ତି। ଲୋକ ଭାବୁଛନ୍ତି ଯେ ଆମେ ସମସ୍ତେ କରୋନାରୁ ସୁରକ୍ଷିତ ଅଛୁ, ଆମକୁ ହବନି, କିନ୍ତୁ ଯେଉଁଟାକି ଆମେ କେହି ଜାଣିପାରୁନୁ ଯେ ଆମ ଆଖପାଖରେ ହୁଏତ ଗୋଟେ ସଂକ୍ରମିତ ଲୋକ ଥାଇପାରେ, ଜଣେ କ୍ୟାରିୟର ଥାଇପାରେ। ଆଉ ଏଇଟାର ଭୟାବହତାଟା ସେ ବୁଝିଲା ବେଳକୁ ଆମର ବହୁତ ଡେରି ହେଇଯାଇଥିବ। ତେଣୁ ଆମକୁ ବାଧ୍ୟ ହୋଇକି ଏତିକି କଠୋର ପଦକ୍ଷେପ ନେବାକୁ ପଡୁଛି।
ଶୁଣୁଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାହା ସୂଚନା ଦେଉଛନ୍ତି ଯେ କରୋନା ବାହକ କିଏ ତାହା ଯେହେତୁ ଆମେ ଜାଣିନେ, ତେଣୁ ଆମେ ଏତେ ହାଲକା ଭାବେ ୟାକୁ ନେବା ଅନୁଚିତ। ଆଉ ଯେଉଁମାନଙ୍କର ଗାଡ଼ି ବର୍ତ୍ତମାନ ସିଜ୍ ହେଉଛି, ୟାକୁ କଠୋର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ ଏଇଥିପାଇଁ ଯେ ୟାର ଭୟାବହତା କେତେ ଅଛି ଏଇଥିରୁ ଆପଣ ଅନ୍ଦାଜ ଲଗେଇ ପାରନ୍ତି ଯେ ଏତେ ଭୟାବହତା ରହିଛି। ତେଣୁ ତାକୁ ଯଦି ଲୋକମାନେ ଏତେ ହାଲକାରେ ନେବେ, ସହଜରେ ଗ୍ରହଣ ନ କରିବେ ଏବଂ ବଜାରକୁ ଆସିବେ ଏବଂ ଅଯଥା ସହର ଭିତରେ ଭିଡ଼ ଜମେଇବେ, ତାହେଲେ ତାର ପରିଣାମ ଏଇଭଳି ଭୋଗିବାକୁ ପଡ଼ିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।